ଅଖଚକ ସବୁ ବନ୍ଦ, ଦୋକାନ ବଜାର ବନ୍ଦ, ସମ୍ପୂର୍ଣ୍ଣ ଜୀବଯାତ୍ରା ଆଜି ଠପ୍। ସମ୍ପୂର୍ଣ୍ଣ ଜୀବନଯାତ୍ରା ଆଜି ଠପ୍। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ। ଟିଟଲାଗଡ଼କୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ନେଇ ଗତ 25 ବର୍ଷ ଧରି ଆନ୍ଦୋଳନ କରି ଆସୁଥିବା ବେଳେ ଟିଟଲାଗଡ଼ବାସୀ ଆଜି ପୁଣି ଟିଟଲାଗଡ଼ ସହରକୁ ବନ୍ଦ କରିବା ସହ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି। ଆଜି 12 ଘଣ୍ଟିଆ ଟିଟଲାଗଡ଼ ସହର ବନ୍ଦ ଡାକରା ଦେଇଛି ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ committee. Petrol pump, post office, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ, ମ୍ୟୁନିସିପାଲିଟି ଅଫିସ ସମେତ ବିଭିନ୍ନ ସରକାରୀ ଦପ୍ତରରେ ଆଜି ତାଲା ଝୁଲୁଛି। ବିଭିନ୍ନ ସରକାରୀ ଏବଂ ଘରୋଇ ବ୍ୟାଙ୍କମାନଙ୍କରେ ମଧ୍ୟ ଆଜି ତାଲା ପଡ଼ିଛି। ସହରର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ଆଜି ବନ୍ଦ ରହିଛି। ଚାରିଚକିଆ ଯାନବାହନ ଠାରୁ ଆରମ୍ଭ କରି ଘରୋଇ ଯାତ୍ରୀ ବସ୍ ମଧ୍ୟ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ। ଆଜି ସକାଳ 7ଟାରୁ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସହରରେ ପିକେଟିଂ କରିବା ବେଳେ ବିଭିନ୍ନ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତିରୁ କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରି ଗତ 96 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଟିଟଲାଗଡ଼ କୋର୍ଟ ସମ୍ମୁଖ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଗତ 96 ଦିନ ଧରି ଟିଟଲାଗଡ଼ ସହରର ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। କୋର୍ଟ କଚେରୀ ମଧ୍ୟ 96 ଦିନ ଧରି ବନ୍ଦ ରହିଥିବା ବେଳେ ଉପଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ ସମେତ ସମସ୍ତ ବିଭାଗର ଅଫିସ ମଧ୍ୟ ଗତ 96 ଦିନ ଧରି ବନ୍ଦ ରହିଛି। ତେବେ ଆଜି ସମଗ୍ର ସହର ଠପ୍ ହୋଇ ରହିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।